ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ନୂଆ ଓ ପୁରୁଣା ଚେହେରା। ଶପଥ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ, ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଘରେ ଇଡିର ଚଢ଼ାଉ। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଭୁବନେଶ୍ୱର, ମୁମ୍ବାଇ, ପୁନେ ଭଳି ବିଭିନ୍ନ ସ୍ଥାନରେ ରେଡ୍ କରିଛି ଇଡି। ଦିଲ୍ଲୀରେ ବିଗିଡ଼ିଲା ବାୟୁ ଗୁଣବତ୍ତା। ସକାଳୁ ସକାଳୁ AQI 400 ରହିବା ହେତୁ ସ୍ଥିତି ସଙ୍ଗୀନ। ତାପମାତ୍ରା କମିବା ସହ ପବନର ବେଗ କମିବା ଯୋଗୁଁ ସ୍ଥିତି ଅଧିକ ଖରାପ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ବ୍ରହ୍ମପୁରରେ ସିବିଆଇ ଟିମ୍ର ଛାନଭିନ୍। ବ୍ରହ୍ମପୁର କୋର୍ଟରେ ସିବିଆଇର ସ୍ୱତନ୍ତ୍ର ଟିମ୍ ପହଞ୍ଚି କରୁଛି ତଦନ୍ତ। ଅଭିଯୁକ୍ତଙ୍କ ଜାମିନକୁ ବିରୋଧ କରିଛି ସିବିଆଇ। ନୀତିଶ କୁମାରଙ୍କ ସମେତ 27 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ନେଲେ ଶପଥ। ମନ୍ତ୍ରିମଣ୍ଡଳର କିଛି ପୁରୁଣା ଓ ନୂଆ ମୁହଁ ସାମିଲ। ସାଲିଆ ସାହିରେ ତୃତୀୟ ଦିନରେ ଜବରଦଖଲ ଉଚ୍ଛେଦ। ରାସ୍ତା ନିର୍ମାଣ ପାଇଁ 13 କିଲୋମିଟର ହେବ ଉଚ୍ଛେଦ। 550ରୁ ଅଧିକ ଘର ଭାଙ୍ଗିବ ବିଏମସି। ପ୍ରତିବାଦରେ ବସ୍ତି ବାସିନ୍ଦା। ବିଲ୍ ଅନୁମୋଦନ ନେଇ ସର୍ବୋଚ୍ଚ ଅଦାଲତଙ୍କ ବଡ଼ ରାୟ। କୌଣସି ବିଲ୍କୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ଧାର୍ଯ୍ୟ କରିପାରିବେନି ସମୟ ସୀମା। ଆମେରିକାଠାରୁ ଅସ୍ତ୍ରଶସ୍ତ୍ର କିଣିବ ଭାରତ। ଆମେରିକାର ଅନୁମୋଦନ ପରେ ସେନା ପାଇବ ଜାଭଲିନ୍ କ୍ଷେପଣାସ୍ତ୍ର ପ୍ରଣାଳୀ। 92 ନିୟୁତ ଡଲାରର ଚୁକ୍ତି। ଜନସମ୍ପର୍କ ଯାତ୍ରାରେ ସାମିଲ ହେଲେ ବିଧାୟକ। ଜନସାଧାରଣଙ୍କ ସହିତ ରାସ୍ତାଘାଟ, ପାନୀୟ ଜଳ, ଧାନ ମଣ୍ଡି ସମସ୍ୟା, ବିଦ୍ୟୁତ ଆଲୋକୀକରଣ ଭଳି ବହୁମୁଖୀ ସମସ୍ୟା ସମ୍ପର୍କରେ ଆଲୋଚନା। ଭାରତର ନୂଆ ଟେଷ୍ଟ ଅଧିନାୟକ ହେଲେ ରିଷଭ ପନ୍ତ। ଗିଲ୍ ଆହତ ହେବା ପରେ ମିଳିଲା ବଡ଼ ଦାୟିତ୍ୱ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନ୍ତିମ ଟେଷ୍ଟରେ ନେବେ ଭାରତୀୟ ଦଳର ନେତୃତ୍ୱ।